ଏହା ପୂର୍ବରୁ ଆମେ ଦେଖୁଥିଲେ ବିଜୁ ଜନତା ଦଳର ପ୍ରଚାର, ଆଉ ଏବେ ଆମେ ଆସି ପହଞ୍ଚୁ ଗୁରୁଜଙ୍ଗଠାରେ, ଯେଉଁଠି ବିନୋଦିନୀ ମହାପାତ୍ର ଯିଏ କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସହିତ କାଉନସିଲର ପ୍ରାର୍ଥୀମାନେ ଅଛନ୍ତି। ସେମାନେ ଏଇଠି ଧବଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଆରମ୍ଭ କଲେ ପ୍ରଚାର। ତ ପ୍ରଚାର ମଇଦାନରେ କେମିତି ସେ ଯାଉଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି, କେମିତି ଭେଟୁଛନ୍ତି, ସେ ସମ୍ପର୍କରେ ପଚାରିବା। କ'ଣ ଲୋକଙ୍କୁ କହିକିରି ଆପଣ ଭୋଟ ମାଗୁଛନ୍ତି ଆଉ ଲୋକେ ଆପଣଙ୍କୁ କେମିତି ସମର୍ଥନ କରୁଛନ୍ତି, କ'ଣ କହିବେ?
ମୁଁ ବିନୋଦିନୀ ମହାପାତ୍ର କଂଗ୍ରେସ ପ୍ରାର୍ଥିନୀ ହିସାବରେ ଠିଆ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ମୁଁ ତାକୁ ବାଟବଣା କରିବାକୁ ଦେବି ନାହିଁ। ଆପ୍ରାଣ ଚେଷ୍ଟା କରିବି ସେସବୁ ଯେମିତି କାର୍ଯ୍ୟକାରୀ ହେବ। ଖୋର୍ଦ୍ଧାର ସାମୁଖ୍ୟ ସମସ୍ତ ଭାଇ ଭଉଣୀ ମଉସା ମାଉସୀଙ୍କୁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆପଣଙ୍କର ଅଭିଜ୍ଞତା କ'ଣ ରହିଛି ଯୋଉଥିରେ କି ଆପଣ 22 ୱାର୍ଡ ବିଶିଷ୍ଟ ଖୋର୍ଦ୍ଧା ପୌର ପରିଷଦରେ ଆପଣ ସେବା କରିବେ ବୋଲି ଭାବିଛନ୍ତି?
ଆଜ୍ଞା, ଅଭିଜ୍ଞତା କଲେ ମାନେ କାର୍ଯ୍ୟକାରୀ କରିବାକୁ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ, ସବୁ ପ୍ରକାର ଅସୁବିଧା ରହିଛି, ସେଇ ଉନ୍ନତିମୂଳକ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ହେଉଛି ମୋର ପ୍ରଧାନ ଲକ୍ଷ୍ୟ। ବିଭିନ୍ନ ସମସ୍ୟା ରହିଛି, ତାର କେମିତି ସବୁ ଉନ୍ନତି ହେବ, ଖୋର୍ଦ୍ଧା ସର୍ବାଙ୍ଗୀନ ଉନ୍ନତି ପୌର ପରିଷଦରେ ପରିଣତ ହେଉ, ଏ ହେଉଛି ମୋର ପ୍ରଥମ ଲକ୍ଷ୍ୟ।
କାଉନସିଲର ପ୍ରାର୍ଥୀ ହେଇଛନ୍ତି ଆପଣ, ଆପଣମାନେ ବୁଲୁଛନ୍ତି, କ'ଣ କହିବେ, କେମିତି କ'ଣ ଲୋକ ସମର୍ଥନ ପାଉଛନ୍ତି?
ଲୋକ ସମର୍ଥନ ତ ଅଛି, ଆଉ ଆମର 15 ନମ୍ବର ୱାର୍ଡ଼ର ଲୋକ ସମର୍ଥନ ଅଛି।
ଲୋକେ ଆପଣଙ୍କୁ ଭୋଟ ଦେବା ପାଇଁ କ'ଣ କହିଛନ୍ତି, ସବୁ କ'ଣ କହୁଛନ୍ତି ଆପଣ ଯେତେବେଳେ ଯାଉଛନ୍ତି ପାଖକୁ ଲୋକ?
ହଁ, ସବୁ ଡ୍ରେନ୍ ସମସ୍ୟା ଅଛି, ଆଉ ରାସ୍ତାର ସମସ୍ୟା ଅଛି, ପାଣି କୋଉଠି ଲାଇଟ୍ ସବୁ ଜଳୁନି, ଏଇଭଳିଆ କାମ ବହୁତ ଅଛି 15 ନମ୍ବର ୱାର୍ଡ଼ର।
ଆପଣ ପ୍ରାର୍ଥୀ ହିସାବରେ କେମିତି ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଲୋକ କ'ଣ କହୁଛନ୍ତି ଆପଣଙ୍କୁ?
ସର୍ବପ୍ରଥମେ ତ ଜୟ ଜଗନ୍ନାଥ, ପ୍ରଭୁ ଧବଳେଶ୍ୱର। ଏଠାର 18 ନମ୍ବର ୱାର୍ଡ ଭାବରେ ମୁଁ ପ୍ରାର୍ଥୀ ଏଠି ଛିଡ଼ା ହୋଇଛି। ପ୍ରଥମ ଥର ପାଇଁ ମୁଁ ଏଠି ଓହ୍ଲେଇଛି। ମୁଁ ତ ରାଜନୈତିକ ବିଷୟରେ ମୋର ଜ୍ଞାନ ନାହିଁ ଏବଂ ଅଭିଜ୍ଞତା ନାହିଁ। ଯେହେତୁ ମୁଁ ଗୋଟେ ଟିଚର, ଶିକ୍ଷିତ ପରିବେଶ ମୁଁ ଏଠି ସୃଷ୍ଟି କରିବାକୁ ଚାହୁଁଛି। ତ ଦୀର୍ଘ 25 ବର୍ଷ ପରେ ମୁଁ ଏଠି ଓହ୍ଲେଇଛି, ତ ଲୋକମାନଙ୍କର ସେବା କରିବାକୁ ଚାହୁଁଛି। ମୁଁ ମୋ ଲୋକମାନଙ୍କର ସମସ୍ତେ, ମୁଁ ଏଠାର ଝିଅ ଏବଂ ମୁଁ ଏଠାର ବୋହୂ ମଧ୍ୟ। ତ ମୁଁ ଏଇଟା ଚାହୁଁଛି ସମସ୍ତେ ମୋତେ ଏଠି ସହଯୋଗ କରନ୍ତୁ, ମୋ ପାଖକୁ ଆସନ୍ତୁ ଆଉ ମୋତେ ସମର୍ଥନ କରନ୍ତୁ, କାହିଁକି ନା ଆମେ ଆଗାମୀ ଦିନରେ ଏ ଉନ୍ନତିକୁ କରିବାକୁ ଚାହୁଁଛେ। କେବଳ ପ୍ରତିଶ୍ରୁତି ଦେଇକି ଓହରି ଯିବା ପାଇଁ ମୁଁ ଏଠି ଓହ୍ଲେଇ ନାହିଁ। ମୁଁ ଆପଣମାନଙ୍କ ସମର୍ଥନ ଏଠି ଚାହୁଁଛି, କାହିଁକି ନା ମୁଁ ଏଠି ପ୍ରଥମ ଥର ଭାବରେ ଓହ୍ଲେଇଛି 30 ବର୍ଷ ଦୀର୍ଘ ପରେ। ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇ ଚାଲିଥିଲେ, ତାଙ୍କ ପାଇଁ ଆମେ ବିଜେଡି ବିଜେପି ପାଇଁ ଲଢୁଥିଲେ। ତେଣୁ ମୁଁ ଏଠି କଂଗ୍ରେସ ପ୍ରାର୍ଥୀ ଭାବରେ ଓହ୍ଲେଇଛି। ମୁଁ ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଏ ବହୁମୂଲ୍ୟ ଭୋଟଟିକୁ ଏଣୁ ତେଣୁ କାହାକୁ ଦିଅନ୍ତୁ ନାହିଁ। ଆପଣ ଠିକ ଭାବରେ ତାକୁ ବିଚାର କରନ୍ତୁ। ଆପଣଙ୍କୁ ଯିଏ ଯୋଗ୍ୟତା ମୂଲ୍ୟ ଲାଗୁଛି, ଆପଣ ସେଇ ପ୍ରାର୍ଥୀକୁ ବାଛନ୍ତୁ। ଧନ୍ୟବାଦ।
ଆପଣ ବହୁତ ଦିନ ଧରି ସଂଗଠନ କରିଥିଲେ କଂଗ୍ରେସ, ଏଠି ବିଜୁ ଜନତା ଦଳ ଏବଂ ବିଜେପି ତାଙ୍କର ଯୋଉ ପ୍ରଚାର, ତାଙ୍କର ଯୋଉ ଭଳିଆ ଚାଲିଛି, ତା ଭିତରେ ଆପଣ କଂଗ୍ରେସ ପ୍ରାର୍ଥୀମାନଙ୍କୁ ନେଇକି ବୁଲୁଛନ୍ତି, କେମିତି ଆପଣ ଦେଖୁଛନ୍ତି, ସମର୍ଥନ କେମିତି କ'ଣ ପାଉଛନ୍ତି?
ବିଜେପି ବିଜେଡିଙ୍କ ପାଖରେ ଧନ ବ୍ୟତୀତ କୌଣସି ଜିନିଷ ନାହିଁ। ଯେଉଁ ଜିନିଷ ନାହିଁ ସେ ଜିନିଷ ଆମ ପାଖରେ ଅଛି। ତେଣୁକରି ଲୋକ ଯେଉଁ ସେବା, ଯେଉଁ ମୂଳ ମନ୍ତ୍ର କରାଯାଇଛି, ତାକୁ ଆଧାର କରି ବର୍ତ୍ତମାନ ମୁଁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଇଛି। 22 ୱାର୍ଡ଼ରେ 22 ପ୍ରାର୍ଥୀ ଦୃଶ୍ୟ ଏବଂ ଅଦୃଶ୍ୟରେ ମଧ୍ୟ ମୋର ଦିଆଯାଇଛି ଏବଂ ରଞ୍ଜିତ ମହାପାତ୍ର ନଗର କଂଗ୍ରେସ ସଭାପତିଙ୍କର ନାଁରେ ଭୋଟ ଚାଲିଛି।
ଆମେ ପ୍ରତିକ୍ରିୟା ସମସ୍ତଙ୍କର ନେଉଥିଲେ। ଆତ୍ମବିଶ୍ୱାସ ଅଛି କଂଗ୍ରେସର, ଆଉ ସେମାନେ ପ୍ରାର୍ଥୀମାନଙ୍କୁ ଧରିଛନ୍ତି, ଅଧ୍ୟକ୍ଷ ପ୍ରାର୍ଥୀ ତା ସହିତ କାଉନସିଲର ପ୍ରାର୍ଥୀମାନେ ଦୁଆର ଦୁଆର ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଏବେ ଦେଖିବାର କଥା ହେଉଛି ଲୋକମାନେ ଏମାନଙ୍କୁ କେମିତି ଗ୍ରହଣ କରୁଛନ୍ତି ଆଉ ଭୋଟରେ ତାହା କେମିତି ପରିଣତ ହେଉଛି। ଗୁରୁଜଙ୍ଗରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।